ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଭାସିନୀ ପଞ୍ଚାୟତ ଅନ୍ତର୍ଗତ କୁସୁମବଡ଼ା ଗ୍ରାମରେ ଏକ ଘରେ କୌଣସି କାରଣରୁ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, କୁସୁମଗୁଡ଼ା ଗ୍ରାମର ଝାଡୁ ଭତ୍ରା କୌଣସି କାମରେ ବାହାରକୁ ଯାଇଥିଲେ। ତାଙ୍କର ସ୍ତ୍ରୀ ଅସ୍ଥି ଭତ୍ରା ପାଣି ପାଇଁ ନଳକୂପକୁ ଯାଇଥିଲେ। ଏତିକି ବେଳକୁ ତାଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହା ଜାଣି ଗ୍ରାମବାସୀ ନିଆଁ ଲିଭାଇବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଘରେ ଥିବା ସମସ୍ତ ସାମଗ୍ରୀ, ଧାନ, ଚାଉଳ, ପଇସା, Aadhaar card, identity card, bank passbook ନିଆଁରେ ସମ୍ପୂର୍ଣ୍ଣ ଜଳିଯାଇଛି। ଝାଡୁ ଭତ୍ରା ଜଣେ ଗରିବ ଲୋକ, ନିଜ ଚାଳ ଛପର ଘରେ ନିଜ ପରିବାର ସହ ରହି ଆସୁଥିଲେ। ଆଜି ଘରେ ନିଆଁ ଲାଗିଯିବାରୁ ପରିବାର ଲୋକେ ଅସହାୟ ଅବସ୍ଥାରେ ଅଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଝାଡୁ ଭତ୍ରାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। କୋଷାଗୁମୁଡ଼ାରୁ ବଳିରାମ ମାଝୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।